ଏମିତି ଏକ ରହସ୍ୟମୟ ଗୁମ୍ଫା, ଯେଉଁଠି ଲୁଚି ରହିଛି ରାମାୟଣର ଅନେକ ଗୋପନୀୟ କଥା। ଗୁମ୍ଫାକୁ ନେଇ ରହିଛି ଅନେକ କିମ୍ବଦନ୍ତୀ, ଅନେକ ରହସ୍ୟମୟ ଲୋକକଥା। ରାମାୟଣରେ ବର୍ଣ୍ଣିତ ବାଳି ସୁଗ୍ରୀବଙ୍କ ଯୁଦ୍ଧଠାରୁ ନେଇ ଲଙ୍କାପତି ରାବଣ ମା ସୀତାଙ୍କୁ ଚୋରି କରିବା ଘଟଣା ଯେମିତି ଏହି ପାହାଡ଼ ମୁଖସାକ୍ଷୀ ହୋଇ ରହିଛି। ଏହାଠାରୁ ଅଧିକ ରହସ୍ୟ ଭରା ଏହି ପାହାଡ଼ର ଗୁମ୍ଫା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ରହସ୍ୟମୟ ଗୁମ୍ଫାରେ କ'ଣ ଲୁଚି ରହିଛି ରହସ୍ୟ? ଚାଲନ୍ତୁ ଗଞ୍ଜାମ ସୁନ୍ଦରପୁର ଋଷ୍ୟଶୃଙ୍ଗ ପାହାଡ଼ ଉପରକୁ ଯିବା ଆଉ ଏହି ରହସ୍ୟମୟ ଗୁମ୍ଫା ବିଷୟରେ ଜାଣିବା ଏହି ସ୍ୱତନ୍ତ୍ର ରିପୋର୍ଟରେ।
ଇଏ ଗଞ୍ଜାମର ଋଷ୍ୟଶୃଙ୍ଗ ପାହାଡ଼। ଏ ପାହାଡ଼ରେ ରହିଛି ଅନେକ ଲୋକକଥା, ଅନେକ କିମ୍ବଦନ୍ତୀ ଆଉ ଅନେକ ରହସ୍ୟମୟ କଥା। ଆଉ ଏ ରହସ୍ୟମୟ କଥା ଭିତରେ ଇଏ ଦେଖୁଛନ୍ତି, ଏ ଯେଉଁ ପାହାଡ଼ ଅଛି, ଏ ପାହାଡ଼ରେ ପ୍ରତ୍ୟେକ ପଥରରେ ଇଏ ଘଷି ହୋଇ ଗୋଟେ ଚିହ୍ନ ରହିଛି। କୁହାଯାଏ ଯେତେବେଳେ ରାବଣ ସୀତାମାତାଙ୍କୁ ଅପହରଣ କରି ନେଉଥିଲେ, ସେହି ସମୟରେ ତାଙ୍କର ଯେଉଁ ଜାହାଜ ରହିଥିଲା, ସେ ଜାହାଜ ଏ ପାହାଡ଼ରେ ବାଡ଼େଇ ହେଉଥିଲା।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ସୁନ୍ଦରପୁର ଗାଁ ନିକଟରେ ରହିଥିବା ଋଷ୍ୟଶୃଙ୍ଗ ପାହାଡ଼ରେ ରହିଛି ଏକ ରହସ୍ୟମୟ ଗୁମ୍ଫା, ଯେଉଁଠି ପୂଜା ପାଆନ୍ତି ବାବା ଋଷ୍ୟଶୃଙ୍ଗ ମହାଦେବ।
ଋଷ୍ୟଶୃଙ୍ଗ। ଏଇ ବାବାଙ୍କର ନାଁ ହଉଛି ସପ୍ତ ଋଷି। ଆସ ବାବା। ଏଇଠିରେ ଅଛନ୍ତି ଗଣେଶ୍ୱର ବାବା। ବାବା ତାଙ୍କେ ଗଣେଶ୍ୱର ଅଛନ୍ତି। ଏଇଟା ତିଆରି କରିବା ମୂର୍ତ୍ତି ନାହିଁ ବାବା। ଦେଖ ପଥରକୁ ତାଙ୍କ ଲକ୍ଷ୍ୟ କରିକିରି ଏଇ ତାଙ୍କେ ନିଜେ ଗଢିକିରି ଅଛନ୍ତି ଏଇ ଠାକୁର। ତାଙ୍କେ ହଉଛନ୍ତି କାର୍ଯ୍ୟ କରୁଛନ୍ତି, ଏଇଠି ଦ୍ୱାରପାଳ ଅଛନ୍ତି। ହଁ ବାବା। ଏଇଠି ମା ବନଦୁର୍ଗା ଅଛନ୍ତି ବାବା। ରାମଚନ୍ଦ୍ର ଯୋଉଠି ରହିଲେ ତ ବନଦୁର୍ଗାଙ୍କୁ ପୂଜା କରୁଥିଲେ ନା, ଏଠି ବନଦୁର୍ଗା ଅଛନ୍ତି।
ଠିକ ରହିଛି।
ଏ ହଉଛି ସମୁଦ୍ର ମାଟି ବାବା, ଏଇ ସମୁଦ୍ର ନାସା। ଏଇଟା ସମୁଦ୍ରକୁ ରାସ୍ତା ଥିଲା, ପୁରୀ ଯାଉଥିଲେ ସାଧୁ ସନ୍ଥ ମାନେ ରାସ୍ତାରେ। ବୈଶାଖ ମାସ ଯୋଉ ବନ୍ୟା ହେଲା ନା, ରାସ୍ତାଟା ପୋତି ଯାଇଥିଲା। ବର୍ତ୍ତମାନ ଏତିକି କାଢି ଠାକୁରଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ବୋଲିକିରି ମାଟି ନିଜେ ଖୋଳିକିରି ବାହାର କରୁଛୁ। ଶ୍ରୀରାମ ଗୁରୁ ଶ୍ରୀ ଗୋବିନ୍ଦ।
ପ୍ରକୃତିର ସୌନ୍ଦର୍ଯ୍ୟରେ ଭରା ଏହି ପାହାଡ଼ ଉପରେ ରହିଥିବା ରହସ୍ୟମୟ ଗୁମ୍ଫାକୁ ନେଇ ରହିଛି ଅନେକ କିମ୍ବଦନ୍ତୀ, ଅନେକ ରହସ୍ୟମୟ କଥା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ରାମାୟଣରେ ବାଳି ସୁଗ୍ରୀବଙ୍କ ଯୁଦ୍ଧ ସମୟରେ ବାଳିଙ୍କ ଭୟରେ ସୁଗ୍ରୀବ କୁଆଡ଼େ ଏହି ଗୁମ୍ଫା ଭିତରେ ଆସି ଲୁଚିଥିଲେ। ଆଉ କେହି କେହି କୁହନ୍ତି ରାବଣ ସୀତାଙ୍କୁ ଚୋରି କରିନେଲା ବେଳେ ପୁଷ୍ପକ ବିମାନର ଚକଟି ଏହି ପାହାଡ଼ରେ ଘଷି ହୋଇଯାଇଥିଲା। ତେଣୁ ଏହି ପାହାଡ଼ର ପ୍ରତ୍ୟେକଟି ପଥରରେ କଟା ଦାଗ ଦେଖିବାକୁ ମିଳେ। ତେବେ ପ୍ରକୃତ କଥା କ'ଣ, ଏହା ଜାଣିବା ପାଇଁ ଆମେ ଗ୍ରାମବାସୀଙ୍କ ସହ ଯାଇଥିଲୁ ପାହାଡ଼ ଉପରେ ଥିବା ସେଇ ଗୁମ୍ଫା ନିକଟକୁ। ଗୁମ୍ଫା ନିକଟକୁ ଯିବା ଏତେ ସହଜ ନଥିଲା। ଦୀର୍ଘ 2 କିଲୋମିଟରର ପଥର ପାହାଚ ଦେଇ ଆମକୁ ଯିବାକୁ ପଡ଼ିଥିଲା ପାହାଡ଼ ଉପରକୁ। ଆବଡ଼ା ଖାବଡ଼ା ରାସ୍ତା, ବଡ଼ ବଡ଼ ପଥର ଖଣ୍ଡ ଦେଇ ଆମେ ବାହାରିଥିଲୁ ସେଇ ଗୁମ୍ଫା ଅଭିମୁଖେ।
ଇଏ କେବେଠୁ ଅଛି ଏ ମନ୍ଦିର ଏଠି? ବର୍ତ୍ତମାନ ଆମେ ଗୁମ୍ଫାର ଭିତରେ ଅଛୁ ଆଉ ଏ ଗୁମ୍ଫାର ଭିତରେ ଏତେ କମ୍ ଜାଗା ରହିଛି ଯେ ଆପଣ ଛିଡ଼ା ବି ମଧ୍ୟ ହେଇପାରିବେନି। ଆଉ ଏଠି ପ୍ରଭୁ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କୁ ମଧ୍ୟ ପୂଜା କରାଯାଉଛି। ଇଏ ଗଞ୍ଜାମ ସିନ୍ଦରପୁରର ଋଷ୍ୟଶୃଙ୍ଗ ପାହାଡ଼ରେ ରହିଥିବା ଗୁମ୍ଫା। ଏ ଗୁମ୍ଫାରେ ବିଭିନ୍ନ ପ୍ରକାର ଲୋକକଥା ରହିଛି ଏବଂ 7ରୁ ଉର୍ଦ୍ଧ୍ୱ ଯେଉଁ ରହିଛି ଗଳି ରହିଛି। ଆଉ ଏ ଗଳିରେ ଯେଉଁ ଗୁମ୍ଫା ରହିଛି, ସେ ଗୁମ୍ଫା କେଉଁ କେଉଁ ସ୍ଥାନକୁ ସବୁ ସଂଯୋଗ କରୁଛି, ଆମ ସହିତ ଏଠିକାର ଯେଉଁ ପୂଜକ ଅଛନ୍ତି ଏବଂ ବାବା ଅଛନ୍ତି। ପୂର୍ବରୁ ମଧ୍ୟ ଏଠି ଲୋକ କଥା ରହିଛି, ବହୁ ମୁନି ଋଷି ଏଠି ଆସି ତପସ୍ୟା କରୁଥିଲେ ଏବଂ ଏଠିକାର ବର୍ତ୍ତମାନ ଯେଉଁ ବାବା ରହିଛନ୍ତି, ସେ ବାବାଙ୍କ ସହିତ ଆମେ ସିଧା କଥା ହେବା। ଏ ଯେଉଁ 7 ଗୁମ୍ଫା ରହିଛି, ତାର କ'ଣ କ'ଣ ସବୁ ରହସ୍ୟ ରହିଛି?
ଏଇ ଗୁମ୍ଫାର ରହସ୍ୟ ବାବା, ଏ ସାତ ଗୁମ୍ଫାର ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା, ଏଇଠି ବର୍ତ୍ତମାନ ହନୁମାନ ରହିଲେ ଦ୍ୱାରପାଳ। ଏ ସାତ ଗୁମ୍ଫା ଜାଗାର ଏଇ ଯେ ଛଅଟି ଗୁମ୍ଫା ରହିଛି, ଏ ଛଅ ଗୁମ୍ଫାରେ କିନ୍ତୁ ରାମଚନ୍ଦ୍ରଙ୍କ ସବୁ ରହସ୍ୟ କିଛି ରହିଛି।
ଆଉ କୌଣସି କିଛି ନାହିଁ ବାବା।
କ'ଣ ସବୁ ରାମଚନ୍ଦ୍ର ରହସ୍ୟ ରହିଛି?
ରାମଚନ୍ଦ୍ର ବିଗ୍ରହ ଅଛି, ସୀତାଙ୍କର ବିଗ୍ରହ ଅଛି। ସେମିତି ସୀତାଙ୍କର ରାମଚନ୍ଦ୍ରଙ୍କର ଯେମିତି ଏଇଠି ତୁମେ ଦେଖିଲେ ହନୁମାନଙ୍କର ଯେମିତି ବିଗ୍ରହ ଜାଗା, ସେଇ ପ୍ରକାର ସେମିତି ଅଛି ବାବା। ବାବା ଯେତେବେଳେ ସମୟରେ ବିଭାଣ୍ଡ ମହର୍ଷିଙ୍କୁ ଦୁନ୍ଧବୀ ରାକ୍ଷସକୁ ବାଳି ବଧ କଲେ, ସୁଗ୍ରୀବ ପଥର ମଡ଼ ଦେଇ ଯେଉଁ ପଳିଆଇଥିଲେ ନା, ବାଳି ଆସି ନିର୍ଯାତନା ଦେବା ହେତୁ ସୁଗ୍ରୀବ ଆସି ଲୁଚିଥିଲେ। ଆଉ ବାଳି ବି ଖୋଜି ଖୋଜି ଆସିଲେ। ବାଳିଙ୍କର ହେଲେ ବି ତାଙ୍କର ଜାଗା ସ୍ଥାନ ଅଛି, ସୁଗ୍ରୀବଙ୍କର ଜାଗା ସ୍ଥାନ ବି ଅଛି। ସୁଗ୍ରୀବ ଏଇ ପାହାଡ଼ରେ ଲୁଚିଥିଲେ ବାବା। ଏଇ ପାହାଡ଼ର ଯେଉଁ ପଥର ଚିହ୍ନ ଚିହ୍ନ ଅଛି, ଲୋକେ ଯେଉଁ ଇଏ କରୁଛନ୍ତି ନା, ଏ ପାହାଡ଼ର ରହସ୍ୟ ବାବା ବୋଲି କହିଲେ ଇଏ ହେଉଛି ବିଭାଣ୍ଡଙ୍କର ମହର୍ଷିଙ୍କର ମସ୍ତକଟା। ବିଭାଣ୍ଡକ ମହର୍ଷିଙ୍କର ଜଟ ଥିଲା, ତାଙ୍କର ଜଟ ଜାଗାରେ ସେଇ ପ୍ରକାର ସେମିତି ପଥର ଧାରାରେ ପଥର ହେଇଯାଇଛି ଜଟ ଯାକ, ସେ ବିଗ୍ରହ ଯାକ ସେଇ ପ୍ରକାର ସେମିତି ଦିଶୁଛି। ତାଙ୍କ ପାହାଡ଼ରେ ତାଙ୍କେ ନିଜେ ହରିଣ ଗର୍ଭରେ ମୃଗ ଗର୍ଭରେ ଜନ୍ମ ହେଇ ତାଙ୍କ ନାଁ ଭିତରେ ସିଂହ ଥିବା ଋଷ୍ୟଶୃଙ୍ଗ ବୋଲି ତାଙ୍କର ମୁଖରେ ତାଙ୍କେ ନିଜେ ରହିଛନ୍ତି। ତେଣୁକରି ଋଷ୍ୟମୁଖ ପାହାଡ଼ ବୋଲି ଏଇଟା ନାଁ ଅଛି।
ଏଠାରେ ଯେଉଁ ଲୋକାଲ ପ୍ରତିନିଧି ରହିଛନ୍ତି ଓ ସରପଞ୍ଚ ରହିଛନ୍ତି, ସେମାନଙ୍କର ଗୋଟେ ଟିମ୍ ଆମକୁ ସହଯୋଗ କରିଥିଲେ। ଏ ଯେଉଁ ଋଷ୍ୟଶୃଙ୍ଗ ପାହାଡ଼ ରହିଛି, ଏ ପାହାଡ଼ର ଗୁମ୍ଫା ବୁଲିବା ପାଇଁ ଏଠିକାର ଲୋକ ଭୟଭୀତ ଥିଲେ ମଧ୍ୟ ସେମାନେ ଆମକୁ ସହଯୋଗ କରିଥିଲେ ଆଉ ଏଠିକାର ମହିମା ଲୋକଲୋଚନକୁ ଆଣିବାରେ ସହଯୋଗ କରିଥିଲେ।
ପାହାଡ଼, ଘଞ୍ଚ ଜଙ୍ଗଲ, ପ୍ରାକୃତିକ ପରିବେଶ ଏବଂ ପ୍ରାକୃତିକ ଗୁମ୍ଫା ସେଠି ତାହା ଯାହାକୁ ଏ ପାହାଡ଼କୁ ଆହୁରି ବା ଏ ଗୁମ୍ଫାକୁ ଆହୁରି ମନୋହର କରୁଛି। ଆଉ ଏଠି ଆମେ ପିଲାବେଳେ ଯେତେବେଳେ ଶୁଣିଛୁ ଯେ ଛୋଟ ଛୋଟ ଆମେ ହେଇଥିଲୁ, ଆମର ଜେଜେବାପା ଜେଜେମା ଯେତେବେଳେ କହନ୍ତି ଯେ ଋଷ୍ୟଶୃଙ୍ଗ ପାହାଡ଼, ଯେଉଁ ଋଷ୍ୟଶୃଙ୍ଗ ପାହାଡ଼ରେ ନାମ ସଂକୀର୍ତ୍ତନ ଧ୍ୱନି ଆସେ, ସେଠି ମୁନି ଋଷିମାନେ ତପସ୍ୟା କରନ୍ତି, ଆମେ ଛୋଟବେଳେ ଶୁଣିଛୁ। ଧୀରେ ଧୀରେ ଯେତେବେଳେ ଆମେ ଏଠି ପ୍ରଥମେ ଆମେ ଆସିଲୁ ଏ ଜାଗାକୁ ଦେଖିବାକୁ, ତ ଏଠି ଦେଖିଲୁ ବିଭିନ୍ନ ପ୍ରକାର ବହୁତ ଗୁମ୍ଫା ଅଛି। ଏ ଗୁମ୍ଫାରେ ପ୍ରଭୁ ଶ୍ରୀରାମଙ୍କର ଆଉ ଲକ୍ଷ୍ମଣଙ୍କର ଆଉ ମାତା ସୀତାଙ୍କର, ହନୁମାନଙ୍କର ଆଉ ଆମର ଯେଉଁଟାକି ଦେବାଦେବୀଙ୍କର ବହୁତ ଗୁମ୍ଫାରେ ରହିଛି ତାଙ୍କର ପୂଜାସ୍ଥଳୀ। ଆଉ ନିଜେ ବି ସେଠି ଆବିର୍ଭାବ ହେଲା ବେଳେ ଦେଖାଯାଉଛି। ଆମେ ଏଠି ଯାହା ବୁଲି ଦେଖିଲୁ ଆଉ ଆଶା କରୁଛୁ ଆମେ ଏ ଯେଉଁ ପାହାଡ଼, ଏ ଯେଉଁ ଗୁମ୍ଫା ଏକ ପ୍ରାକୃତିକ ପରିବେଶ ମଧ୍ୟରେ ପରିପୂର୍ଣ୍ଣ ରହିଛି, ଯାହାଫଳରେ ଆକୁ ଯଦି ଆମର ରାଜ୍ୟ ସରକାର ଏ ଗୁମ୍ଫାକୁ, ଆମର ଜିଲ୍ଲା ପ୍ରଶାସନ ଏ ଗୁମ୍ଫାକୁ ପରିଦର୍ଶନ କରି ଆର ଡେଭଲପମେଣ୍ଟ ଉପରେ ଯେଉଁ ଗାଁର ଯେଉଁ ଲୋକାଭିମୁଖ ଯୋଜନା ମଧ୍ୟରେ ଯେଉଁଟାକି ଆମର ଗାଁର ଟୁରିଜମ ବିକାଶ କ୍ଷେତ୍ରରେ ଯଦି ଆକୁ ନେଇଥାନ୍ତେ, ତାହେଲେ ମୁଁ ଭାବୁଛି ଆମର ଏ ଏରିଆର।
ଋଷିଶୃଙ୍ଗ ଯେତେବେଳେ ଆମେ ଛୋଟ ଛୋଟ ପିଲା ହେଇଥିଲୁ, ବାଳି ସୁଗ୍ରୀବ ଯେଉଁ ଯୁଦ୍ଧ ହେଇଥିଲା ସେ ବିଷୟରେ ଆମ ଜେଜେବାପା ସବୁ କହନ୍ତି କି ବାଳି ସୁଗ୍ରୀବ ଯୁଦ୍ଧ ହେଉଥିଲା, ଏଇଟା ଆସି ରହୁଥିଲେ, କରୁଥିଲେ। ଆମ ଜେଜେବାପା ମାନେ ସେ ସମୟରେ ଆସିକିରି ବହୁତ କିଛି ଆମେ ଦେଖିକିରି ଆମକୁ କହୁଥିଲେ ଯେ ଏଇଠି ଏମିତି ଅଛି, ସେଠି ସେମିତି ଅଛି, ଋଷିଶୃଙ୍ଗ ଯିବ, ଆଉ ଟିକେ ବୟସ ହେଲା ପରେ ଯିବ, ଦେଖା ଚାହାଁ କରିବ, ଦେଖିକିରି ଆସିବ, ତୁମେ କିଛି ଜାଣିବ, ଶିଖିବ। ସେଠି ଯେଉଁ ଧ୍ୱନି ଆସୁଛି ଗୋଟେ ସାଧୁ ସନ୍ଥମାନଙ୍କର, ସେଠି ଗୋଟେ ଦୀପ ଲାଗିଛି, ସେ ନାମ ସଂକୀର୍ତ୍ତନର ଆବାଜ ଆସୁଛି। ଆମେ ମଧ୍ୟ କିଛି ବୟସ ହେଲା ପରେ, ଜାଣିବାର ହେଲା ପରେ ଏଠିକି ଆସି ଶୁଣିଛୁ, ଥରେ ଦୁଇଥର ମଧ୍ୟ ଆସିଛୁ, ଦେଖିଛୁ। ଦେଖିଲା ପରେ ଶୁଣିଛୁ ମଧ୍ୟ ଏ ଯେଉଁ ସନ୍ଧ୍ୟା ସମୟରେ କି ଏଠିର ଆବାଜଟା, ଯେଉଁ ନାମ ସଂକୀର୍ତ୍ତନର ଆବାଜ ଶୁଣିଛୁ।
ଏକ ଘଣ୍ଟାର ଯାତ୍ରା ଭିତରେ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ମନ ମୋହିଥିଲା। ବିଶେଷ କରି ଫଟୋ ପ୍ରେମୀମାନେ ଏହି ପାହାଡ଼ରେ ଫଟୋ ଉଠାଇ ଏହାର ମଜା ନେଇପାରିବେ। ସ୍ଥାନୀୟ ଲୋକ କୁହନ୍ତି, ରାତି ସମୟରେ ଏହି ପାହାଡ଼ ଉପରୁ ଭଜନ କୀର୍ତ୍ତନର ଶବ୍ଦ ଶୁଭାଯାଏ। ଅନେକ ମୁନି ଋଷିମାନେ ଏଠି ତପସ୍ୟା କରନ୍ତି। ଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ସ୍ଥାନକୁ ଜିଲ୍ଲା କିମ୍ବା ସ୍ଥାନୀୟ ଅଞ୍ଚଳର ଲୋକ ପ୍ରାୟତଃ ଏତେଟା ଜାଣିନାହାନ୍ତି। ତେବେ 2 କିଲୋମିଟର ପାହାଡ଼ ଚଢ଼ା ପରେ ଆମେ ସେଇ ଗୁମ୍ଫା ନିକଟରେ। ବର୍ଷ ବର୍ଷ ଧରି ଏହି ଗୁମ୍ଫାରେ ପୂଜା ପାଇ ଆସୁଛନ୍ତି ଅନେକ ଦେବାଦେବୀ। ଭଗବାନ ଶିବଙ୍କ ଏକ ଲିଙ୍ଗ ଏଠି ପୂଜା ପାଇ ଆସୁଥିବା ବେଳେ ଅଚ୍ୟୁତ ଭଗବାନ ଏବଂ ହନୁମାନଙ୍କ ସହ ଅନ୍ୟ ଦେବାଦେବୀ ପୂଜା ପାଉଛନ୍ତି। ଗୁମ୍ଫାର ଭିତର ଗର୍ଭକୁ ଯିବା ଅତ୍ୟନ୍ତ କଠିନ। ଭିତରକୁ ଯିବାକୁ ହେଲେ ଆପଣଙ୍କୁ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡ଼ିବ। ଅନ୍ଧକାରରେ ମା ଦୁର୍ଗାଙ୍କ ସହ ହନୁମାନ ପୂଜା ପାଉଛନ୍ତି। ତେବେ ପ୍ରାକୃତିକ ଏବଂ ଏଭଳି ରହସ୍ୟମୟ ଜାଗାକୁ ଯିବାକୁ ନା ଅଛି ଗମନାଗମନର ସୁବିଧା, ନା ଅଛି ଭିତ୍ତିଭୂମିର ବ୍ୟବସ୍ଥା। ଏଣୁ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ଉନ୍ନତିକରଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗଞ୍ଜାମରୁ ରବୀନ୍ଦ୍ର ନାହକ, ଲୋକାଲ 18।